ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ପଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିଥିଲେ ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ ସମ୍ବନ୍ଧରେ। ତ ଆଜି ଆମେମାନେ ଆଲୋଚନା କରିବା ପଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ। ତ ପଶ୍ଚାତ୍ୟ ଶିକ୍ଷାର 6 ଗୋଟି, 5 ଗୋଟି ମୌଳିକ ଦର୍ଶନ ବିଷୟରେ ଏଠାରେ ଆମେମାନେ ଆଲୋଚନା କରିବା। ତ ପ୍ରଥମରେ ରହିଲା ଭୌତିକବାଦ। ଭୌତିକବାଦ ଅର୍ଥାତ୍ ମେଟେରିଆଲିଜିମ୍। ପଶ୍ଚାତ୍ୟ ଶିକ୍ଷା ସାଧାରଣତଃ ଭୌତିକବାଦ ଉପରେ ସନ୍ନିବେଶିତ। ତ ପଶ୍ଚାତ୍ୟ ଶିକ୍ଷା ଗୁଡ଼ିକ କ'ଣ ଅଟେ ନା ସାଧାରଣତଃ ଭାବରେ ଭୌତିକବାଦ ଉପରେ ପର୍ଯ୍ୟବେସିତ ବା ସନ୍ନିବେଶିତ। ପ୍ରାଚ୍ୟ ଶିକ୍ଷାବିତ୍ମାନେ ଆଧ୍ୟାତ୍ମିକତା ଉପରେ ଯୁକ୍ତି କଲାବେଳେ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ ଭୌତିକ ସମ୍ପଦ ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ତ ପ୍ରାଚ୍ୟ ଶିକ୍ଷାବିତ୍ମାନେ ଆଧ୍ୟାତ୍ମିକ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବା ବେଳେ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ କ'ଣ କରନ୍ତି ନା ଭୌତିକ ସମ୍ପଦର କିଭଳି ଭାବରେ ଉନ୍ନତି ହୋଇପାରିବ ସେ ସମ୍ବନ୍ଧରେ ସେମାନେ ଗୁରୁତ୍ୱ ଆରୋପ କରିଥାନ୍ତି। ତ ପଶ୍ଚାତ୍ୟ ଶିକ୍ଷାବିତ୍ ଏବଂ ପ୍ରାଚ୍ୟ ଶିକ୍ଷାବିତ୍ ଦୁଇ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ମତଭେଦଟି ପାର୍ଥକ୍ୟ ରହି ଆସୁଅଛି। ପ୍ରତ୍ୟେକ ମନୁଷ୍ୟର ଭୌତିକ ସାଧନ ଏକାନ୍ତ ପ୍ରୟୋଜନ। ଜୀବନର ଭୋଗବିଳାସ, ଅକଳନ, ଧନ ସମ୍ପଦ, ଆନନ୍ଦ ଓ ହର୍ଷ ନିମନ୍ତେ ଅର୍ଥ ପ୍ରୟୋଜନ। ତ ଜୀବନର ମନୁଷ୍ୟର ଭୌତିକ ସାଧନ ଏକାନ୍ତ ପ୍ରୟୋଜନ। ଜୀବନର କ'ଣ ରହିଛି ନା ମନୁଷ୍ୟର ଭୌତିକ ସାଧନଟି କ'ଣ ରହିଛି ନା ପ୍ରୟୋଜନର ଆବଶ୍ୟକତା ରହିଛି। ଜୀବନରେ ଭୋଗବିଳାସ, ଅକଳନ, ଧନ ସମ୍ପଦ, ଆନନ୍ଦ ଓ ହର୍ଷ ନିମନ୍ତେ ଅର୍ଥର ପ୍ରୟୋଜନ ନିହାତି ଆବଶ୍ୟକ ରହିଛି। ତ ଅର୍ଥ ଏଠାରେ ମୁଖ୍ୟ ପ୍ରୟୋଜନର ବିଷୟ ରହିଛି। ଏଥିରୁ କୌଣସି ବ୍ୟକ୍ତି ବାଦ ଯାଇନାହାନ୍ତି। ତ ଏହି ଅର୍ଥ ସମ୍ବନ୍ଧୀୟ ବିଷୟ ବା ପ୍ରୟୋଜନରୁ କୌଣସି ବ୍ୟକ୍ତି ବାଦ ଯାଇନାହାନ୍ତି। ଏ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏହି ପ୍ରକାର ପଦ୍ଧତି ବା ଶିକ୍ଷା ଅନୁସାରେ ଶିକ୍ଷାଟିର ବ୍ୟବସ୍ଥାଟି କ'ଣ ହୋଇଥାଏ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନିବୃତ୍ତି ବା ସ୍ୱାର୍ଥ ତ୍ୟାଗ ପରିବର୍ତ୍ତେ ଭୋଗକୁ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ ମୁଖ୍ୟ ସ୍ଥାନ ଦେଇଛନ୍ତି। ତ ନିବୃତ୍ତି ଓ ସ୍ୱାର୍ଥ ତ୍ୟାଗ ଏଇ ଦୁଇଟି ବିଷୟ କେଉଁ କେଉଁ ବିଷୟ ନା ନିବୃତ୍ତି ଏବଂ ସ୍ୱାର୍ଥ ତ୍ୟାଗର ପରିବର୍ତ୍ତେ ଭୋଗକୁ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ ମୁଖ୍ୟ ସ୍ଥାନ ଦେଇଛନ୍ତି। ତ ପ୍ରାଚ୍ୟ ଶିକ୍ଷାବିତ୍ମାନେ ନିବୃତ୍ତି ଓ ସ୍ୱାର୍ଥ ତ୍ୟାଗକୁ ମୁଖ୍ୟତଃ ମୁଖ୍ୟ ସ୍ଥାନ ଦେଇଥିବା ସମୟରେ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ ଏହି ଦୁଇଟି ନିବୃତ୍ତି ଏବଂ ସ୍ୱାର୍ଥ ତ୍ୟାଗକୁ ସେମାନେ ମୁଖ୍ୟ ସ୍ଥାନ ନ ଦେଇ ସେମାନେ ଭୋଗକୁ କ'ଣ କରିଛନ୍ତି ନା ମୁଖ୍ୟ ସ୍ଥାନ ଦେଇଛନ୍ତି। ତ ଦ୍ୱିତୀୟରେ କ'ଣ ରହିଲା ନା ପ୍ରଗତିବାଦୀ ଡାଇନାମିଜିମ୍। ଡାଇନାମିଜିମ୍ଟି କ'ଣ ଅଟେ? ଆଜିର ଯୁଗ ବିଜ୍ଞାନର ଯୁଗ ଅଟେ। ତ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି ଆଧୁନିକ ଯୁଗଟି, ତ ଏହି ଯୁଗକୁ କ'ଣ କୁହାଯାଏ ନା ବୈଜ୍ଞାନିକ ଯୁଗ ବୋଲି କୁହାଯାଏ, ବିଜ୍ଞାନ ଯୁଗ ବୋଲି କୁହାଯାଇଥାଏ। ପୃଥିବୀରେ ଯେଉଁ ନୂତନ ଚିନ୍ତାଧାରାମାନ ପରିପ୍ରକାଶ ହେଉଛି ତାହାଦ୍ୱାରା କିପରି ସମାଜର ଆଶୁ ପ୍ରଗତି ହୋଇପାରିବ, ଏହା ହେଉଛି ପଶ୍ଚାତ୍ୟ ଶିକ୍ଷା ଦର୍ଶନର ମୂଳ ମନ୍ତ୍ର। ତ ପଶ୍ଚାତ୍ୟ ଶିକ୍ଷା ଦର୍ଶନର ମୂଳ ମନ୍ତ୍ରଟି କ'ଣ ଅଟେ ନା ପୃଥିବୀରେ ଯେଉଁ ନୂତନ ଚିନ୍ତାଧାରାମାନ ପରିପ୍ରକାଶ ହେଉଛି ତାହାଦ୍ୱାରା କିପରି ସମାଜର ଆଶୁ ପ୍ରଗତି ହୋଇପାରିବ, ଏହା ହେଉଛି ପଶ୍ଚାତ୍ୟ ଶିକ୍ଷା ଦର୍ଶନର ମୂଳ ମନ୍ତ୍ର ଅଟେ। ଏହାଦ୍ୱାରା ସେମାନେ ଖୁବ୍ କମ୍ ସମୟରେ ଓ ଖୁବ୍ କମ୍ ଅର୍ଥ ବିନିମୟରେ ସେମାନଙ୍କର ଲକ୍ଷ୍ୟ ପୂରଣ କରିପାରିବେ ବୋଲି ଆଶାବାଦୀ ହୋଇଥାନ୍ତି। ତ ପଶ୍ଚାତ୍ୟ ଶିକ୍ଷାବିତ୍ମାନେ କେଉଁ ବିଷୟରେ ସେମାନେ ଅଧିକ ଗୁରୁତ୍ୱ ବା ଲକ୍ଷ୍ୟ ପ୍ରଦାନ କରନ୍ତି ନା ଖୁବ୍ କମ୍ ସମୟରେ ଏବଂ ଖୁବ୍ କମ୍ ଅର୍ଥ ବିନିମୟରେ ସେମାନଙ୍କର ଲକ୍ଷ୍ୟଟି ପୂରଣ କରିପାରିବେ, ତାହା ସେମାନେ କ'ଣ କରିଥାନ୍ତି ନା ଆଶାବାଦୀ ହୋଇ ରହିଥାନ୍ତି। ତ ତୃତୀୟ ମୌଳିକ ଦର୍ଶନଟି କ'ଣ ରହିଛି ସେ ସମ୍ବନ୍ଧରେ ବର୍ତ୍ତମାନ ଦେଖିବା। ତୃତୀୟରେ ରହିଲା କର୍ମବାଦ, ଫଙ୍କସନାଲିଜିମ୍। ତ ଫଙ୍କସନାଲିଜିମ୍ କ'ଣ ଅଟେ? କର୍ମବାଦ। ପ୍ରାଚ୍ୟ ଶିକ୍ଷା ଦର୍ଶନ ପରି ପଶ୍ଚାତ୍ୟ ଶିକ୍ଷା ଦର୍ଶନ ମଧ୍ୟ କର୍ମ ଉପରେ ବିଶ୍ୱାସ କରିଥାଏ। ତ ପ୍ରାଚ୍ୟ ଶିକ୍ଷା ଦର୍ଶନ ଯେପରି ଧର୍ମ ଉପରେ ବିଶ୍ୱାସ କରିଥାଏ, ସେଇଭଳି ଭାବରେ ପଶ୍ଚାତ୍ୟ ଦର୍ଶନ ମଧ୍ୟ, ଶିକ୍ଷା ଦର୍ଶନ ମଧ୍ୟ କ'ଣ କରିଥାଏ ନା କର୍ମ ଉପରେ ବିଶ୍ୱାସ କରିଥାନ୍ତି। ତ ଏହି ଦୁଇଟି ପ୍ରାଚ୍ୟ ଏବଂ ପଶ୍ଚାତ୍ୟ ଶିକ୍ଷା ଦର୍ଶନ କର୍ମ ଉପରେ ବିଶ୍ୱାସ କରିଥାନ୍ତି। ତ ଏହି କର୍ମ ଉପରେ ଏହା ହେଉଛି ସମାନତା ରହିଛି କେଉଁମାନଙ୍କର ନା ପ୍ରାଚ୍ୟ ଏବଂ ପଶ୍ଚାତ୍ୟ ଶିକ୍ଷାବିତମାନଙ୍କ ମଧ୍ୟରେ ବା ଶିକ୍ଷା ଦର୍ଶନ ମଧ୍ୟରେ। ସେମାନଙ୍କ ଦୃଷ୍ଟିରେ ମଧ୍ୟ କର୍ମ ହିଁ ଆରାଧନା। ତ ପଶ୍ଚାତ୍ୟ ଶିକ୍ଷା ଦର୍ଶନ ବା ଶିକ୍ଷାବିତମାନଙ୍କର ଦୃଷ୍ଟିରେ କ'ଣ ଅଟେ ନା କର୍ମ ହିଁ ଆରାଧନା, ୱାର୍କ is worship. ପ୍ରାଚ୍ୟ ଦର୍ଶନ ଫଳପ୍ରାପ୍ତିରେ ଆଶା ରଖି ନଥାଏ। ତ ପ୍ରାଚ୍ୟ ଦର୍ଶନରେ କ'ଣ ହୋଇଥାଏ ନା ଫଳପ୍ରାପ୍ତିର ଆଶା ନଥାଏ, ମାତ୍ର ପଶ୍ଚାତ୍ୟ ଦର୍ଶନରେ ଫଳପ୍ରାପ୍ତିରେ ଆଶା ଓ ବିଶ୍ୱାସ ରଖିଥାଏ। ତ ପ୍ରାଚ୍ୟ ଦର୍ଶନରେ ଫଳପ୍ରାପ୍ତିର ଆଶା ସେମାନେ ରଖନ୍ତି ନାହିଁ, କିନ୍ତୁ ପଶ୍ଚାତ୍ୟ ଦର୍ଶନର ଫଳପ୍ରାପ୍ତିରେ ସେମାନେ ଆଶା ରଖନ୍ତି ଏବଂ ବିଶ୍ୱାସ ମଧ୍ୟ କରିଥାନ୍ତି। ତ ଏହି ଦୁଇଟି ବିଷୟ ସେମାନଙ୍କ ମଧ୍ୟରେ ଥାଏ। କେଉଁମାନଙ୍କ ମଧ୍ୟରେ ନା ପଶ୍ଚାତ୍ୟ ଶିକ୍ଷା ଦର୍ଶନ ବା ଶିକ୍ଷାବିତମାନଙ୍କର ମଧ୍ୟରେ। ଚତୁର୍ଥରେ ରହିଲା ହତାଶବାଦ, ପେସିମିଜିମ୍। ତ ପେସିମିଜିମ୍ଟି କ'ଣ ଅଟେ? କେତେକ ଦାର୍ଶନିକ ପଶ୍ଚାତ୍ୟ ଶିକ୍ଷା ଦର୍ଶନକୁ ହତାଶବାଦ ବୋଲି କହିଥାନ୍ତି। ତ କେତେକ ଦାର୍ଶନିକ, ସମସ୍ତ ଦାର୍ଶନିକ ନୁହନ୍ତି, ପ୍ରାୟ କେତେକାଂଶ ଦାର୍ଶନିକ କ'ଣ କରନ୍ତି ନା ପଶ୍ଚାତ୍ୟ ଶିକ୍ଷା ଦର୍ଶନକୁ ହତାଶବାଦ ବୋଲି କହିଥାନ୍ତି। ପଶ୍ଚାତ୍ୟ ଜଗତରେ ହତାଶ ଓ ନୈରାଶ୍ୟ ଭାବ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ତ ପଶ୍ଚାତ୍ୟ ଦର୍ଶନରେ ଦୁଇଟି ବିଷୟ ଅଧିକ ଭାବରେ ପରିଲକ୍ଷିତ ହୋଇଥାଏ, ସେଗୁଡ଼ିକ ହେଉଛି ହତାଶ ଏବଂ ନୈରାଶ୍ୟ। ଏଇ ଦୁଇଟି ବିଷୟ। ଟଙ୍କା, ସୁନା, ଧନ ଦୌଲତ, ନଭଶ୍ଚୁମ୍ବୀ ଅଟ୍ଟାଳିକା, କ୍ଷମତା, ଲାଳସା, ସାମାଜିକ ପ୍ରତିଷ୍ଠା ଆଦି ମନୁଷ୍ୟକୁ ଶାନ୍ତି ଦେଇପାରୁନାହିଁ। ତ ମନୁଷ୍ୟକୁ କେଉଁ କେଉଁ ବିଷୟବସ୍ତୁ ଗୁଡ଼ାକ ଶାନ୍ତି ଦେବାରେ ଅସମର୍ଥ ହୋଇପଡ଼ୁଛି ନା ପ୍ରଥମରେ ହେଉଛି ଟଙ୍କା, ସୁନା, ଧନ ଦୌଲତ, ନଭଶ୍ଚୁମ୍ବୀ ଅଟ୍ଟାଳିକା, କ୍ଷମତା, ଲାଳସା, ସାମାଜିକ ପ୍ରତିଷ୍ଠା ଆଦି ମନୁଷ୍ୟକୁ ଶାନ୍ତି ଦେବାରେ ବିଫଳ ହୋଇପଡ଼ୁଛି। ଯେତେବେଳେ ସେ ଆଗକୁ ଚାଲିଛି, ସେତେ ପରିମାଣରେ ତା'ର ଅଶାନ୍ତି ବୃଦ୍ଧି ପାଉଛି। ତ ଏହି ସମସ୍ତ ବିଷୟବସ୍ତୁକୁ ନେଇ ଯେତେବେଳେ ମନୁଷ୍ୟଟି ଆଗକୁ ବଢ଼ି ଚାଲିଛି, ତ ସେତିକି ପରିମାଣର କ'ଣ ହେଇଛି ନା ଅଶାନ୍ତିଟି ମନୁଷ୍ୟ ମଧ୍ୟରେ ବଢ଼ିବାରେ ଲାଗିଛି ବା ବୃଦ୍ଧି ପାଉଛି। ସେ ଆଜି ଶାନ୍ତି ଅନ୍ୱେଷଣ କରେ ଅନ୍ୱେଷଣରେ ସେ ଆଜି ଶାନ୍ତି ଅନ୍ୱେଷଣରେ ବ୍ରତୀ। ମନୁଷ୍ୟ ଆଜି ଚିନ୍ତା କରୁଛି ଯେ ହୁଏତ ଆଧ୍ୟାତ୍ମିକତା ତାକୁ ଶାନ୍ତି ଦେଇପାରିବ। ତ ମନୁଷ୍ୟ କ'ଣ କରୁଛି ନା ସମସ୍ତ ବିଷୟ ଲାଭ କରିବା ପରେ, ଯେଉଁ ଭୌତିକ ବିଷୟ ଗୁଡ଼ାକ ରହିଛି, ଟଙ୍କା, ସୁନା, ଧନ ଦୌଲତ, ନଭଶ୍ଚୁମ୍ବୀ ଅଟ୍ଟାଳିକା, କ୍ଷମତା, ଲାଳସା, ତ ଏହି ସମସ୍ତ ବିଷୟରୁ ମନୁଷ୍ୟକୁ ଶାନ୍ତି ମିଳିପାରୁନାହିଁ। ତ ଏହି ସମସ୍ତ ବିଷୟକୁ ଛାଡ଼ି ମନୁଷ୍ୟ କ'ଣ ଚିନ୍ତା କରୁଛି ନା ଆଧ୍ୟାତ୍ମିକ କ୍ଷେତ୍ରରେ ବୃଦ୍ଧି ପାଇବା ହେତୁ ଶାନ୍ତିଟି ରହିବ। ତ ଏହି ବିଶ୍ୱାସ ସେମାନଙ୍କ ମଧ୍ୟରେ ରହିଛି। ମନୁଷ୍ୟ ଆଜି ଚିନ୍ତା କରୁଛି ଯେ ହୁଏତ ଆଧ୍ୟାତ୍ମିକତା ତାକୁ ଶାନ୍ତି ଦେଇପାରିବ। ତ ଆଧ୍ୟାତ୍ମିକତା ଦ୍ୱାରା ମନୁଷ୍ୟକୁ ଶାନ୍ତି ଦେଇପାରିବ ବୋଲି ପ୍ରତ୍ୟେକ ମନୁଷ୍ୟ କ'ଣ କରୁଛି ନା ବିଚାର, ପ୍ରତ୍ୟେକ ମନୁଷ୍ୟ ବିଚାରରେ ଏ ସମସ୍ତ ବିଷୟ ଆଣୁଛନ୍ତି। ପଞ୍ଚମରେ ରହିଲା ଶିଳ୍ପବାଦ, ଇଣ୍ଡଷ୍ଟ୍ରିଆଲିଜିମ୍। ତ ଇଣ୍ଡଷ୍ଟ୍ରିଆଲିଜିମ୍ କ'ଣ ଅଟେ? ଶିଳ୍ପବାଦ। ପଶ୍ଚାତ୍ୟ ଶିକ୍ଷାରେ ଶିଳ୍ପବାଦକୁ ଏକ ଉଚ୍ଚ ସ୍ଥାନ ଦିଆଯାଇଛି। ତ ପଶ୍ଚାତ୍ୟ ଶିକ୍ଷାରେ କ'ଣ କରାଯାଇଛି ନା ଉଚ୍ଚ ସ୍ଥାନ ଦିଆଯାଇଛି, ଶିଳ୍ପବାଦକୁ ଉଚ୍ଚ ସ୍ଥାନଟି ଦିଆଯାଇଛି। ବିଜ୍ଞାନର ଚରମ ସତ୍ୟକୁ ସର୍ବଜନ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ପଶ୍ଚାତ୍ୟ ଶିକ୍ଷା ଦର୍ଶନ ତତ୍ପର ହୋଇ ଉଠିଛି। ତ ବିଜ୍ଞାନର ଚରମ ସତ୍ୟକୁ ସର୍ବଜନ ସମ୍ମୁଖରେ ପ୍ରତିପାଳନ କରିବା ନିମନ୍ତେ ବା ପ୍ରତିପାଦନ କରିବା ପାଇଁ ପଶ୍ଚାତ୍ୟ ଶିକ୍ଷା ଦର୍ଶନ କ'ଣ ହେଇଛି ନା ତତ୍ପର ହୋଇ ଉଠିଛି। ତେଣୁ ସେ ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଉପରେ ସର୍ବଦା ପ୍ରାଧାନ୍ୟ ଦେଇଛି। ତ ପଶ୍ଚାତ୍ୟ ଶିକ୍ଷା ଦର୍ଶନରେ କେଉଁ ବିଷୟଟିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି? ଦୁଇଟି ବିଷୟଟିକୁ। ପ୍ରଥମେ ହେଉଛି ଯାନ୍ତ୍ରିକ ଏବଂ ଦ୍ୱିତୀୟରେ ରହିଲା ବୈଷୟିକ ଶିକ୍ଷା ଉପରେ ସର୍ବଦା କ'ଣ କ'ଣ ଦେଇ ଆସିଛି ନା ପ୍ରାଧାନ୍ୟତା ଦେଇ ଆସିଛି। ଏଥିପାଇଁ ବିଜ୍ଞାନର ଦାନ ଅତୁଳନୀୟ। ତ ଏହି ସମସ୍ତ ବିଷୟରେ ବିଜ୍ଞାନର ଦାନଟି କ'ଣ ଅଟେ ନା ଅତୁଳନୀୟ ଅଟେ। ଆଧୁନିକ ଯୁଗରେ ମାନବ ଜୀବନ ଜଡ଼ ଜଗତ ମଧ୍ୟରେ ବିଜ୍ଞାନ ସତେ ଯେମିତି ଏକ ସେତୁ ପରି କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଧୁନିକ ଯୁଗରେ, ଆଧୁନିକ ଯୁଗ ଅର୍ଥାତ୍ ବର୍ତ୍ତମାନ ଯେଉଁ ଯୁଗଟି ଚାଲିଛି, ସେଇ ଯୁଗରେ ମାନବ ଜୀବନ ଜଡ଼ ଜଗତ ମଧ୍ୟରେ ବିଜ୍ଞାନ ସତେ ଯେପରି ଏକ ସେତୁ ପରି କାର୍ଯ୍ୟ କରୁଛି କହିଲେ ଏହା କ'ଣ ହେବନି ନା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥାରେ ଶିଳ୍ପବାଦକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଶିକ୍ଷା ବ୍ୟବସ୍ଥାରେ ଶିଳ୍ପବାଦକୁ କ'ଣ କରାଯାଇଛି ନା ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି। ତ ଏଇ ସମସ୍ତ ପାଞ୍ଚଟି ବିଷୟ ହେଉଛି ପଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ଅଟେ।